ନୁହଁ, ତତେ ଆଉ କାହାର ହବାକୁ ଦେବିନି, ହବାକୁ ଦେବିନି। ମୁଁ ତୋ ବାହା ବେଦୀରେ ନିଆଁ ଲଗାଇଦେବେ, ମୁଁ ତୋ ସପନର ସୌଦାଗରକୁ ଜାଳି କରି ପାଉଁଶ କରିଦେବି। ମାରିଦେବି ମୁଁ, ମାରିଦେବି ତତେ, ମାରିଦେବି। ମାରିଦେଲେ ତୁ ମୋର ହେଇଯିବୁ ନା? ମୋର ହେଇଯିବୁ ନା ତୁ? ମୋର ହେଇଯିବୁ ନା? ମତେ ମୋ ଲଳିତା ପାଖକୁ ଯିବାକୁ ହବ, ଯିବାକୁ ହବ ମତେ, ଯିବାକୁ ହବ। ତୁ ଏ କଣ କରୁଛୁ ମାମା?
ଓ ବାବା, ମୁଁ ଗୋଟେ କଞ୍ଚା ଡାହାଣୀ, ଯିଏ ତା ନିଜ ଛୁଆକୁ ତତଲା ନିଆଁରେ ପୋଡ଼ି ଖାଇଯାଏ, ମୁଁ ସେଇ କଞ୍ଚା ଡାହାଣୀ। ମୁଁ ତତେ କହିଥିଲି ନା, ମୁଁ ଯେବେ ବି ଖଲାସ ହେଇକି ଆସିବି, ପ୍ରଥମ ଶିକାର ହବୁ ତୁ, ତୋତେ ଖାଇବି।
ଏ ବାବା, ତୁ ତ ପାଗଳ ହେଇଗଲୁ। ତୁ କଣ ମତେ ଜୀବନରୁ ମାରିଦେବୁ ନା କଣ?
ହଁ, ମୁଁ ତତେ ମାରିଦେବି। ବାବା, ତୁ ମୋର ପୁଅ ନୁହଁ, ଗୋଟେ ବେଇମାନଟା। ଆରେ ମୁଁ ତତେ ଜନ୍ମ ଦେଇଛି, ଆରେ ରାଜା ଛୁଆ ଭଳି ଆରାମ ଅୟସରେ ବଢେଇଛି, ହେଲେ ତୁ ସେ ଟୋକି ବୁଦ୍ଧିରେ ପଡି ମତେ ଜେଲ ପଠେଇଦେଲୁ।
ଜମା ବଡ ଭୁଲ ହେଇଯାଇଛି ମାମା।
ଓହୋ! ଗୋଇଠା ମାରି ବିଷ୍ଣୁ କରିବା ଜମା ଦରକାର ନାହିଁ। ମୁଁ ତତେ ଆଜି ଜମା ଛାଡ଼ିବିନି। ମୁଁ ଡାହାଣୀ, କଞ୍ଚା ଡାହାଣୀ। ଠିକ ଅଛି, ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଯେ ମତେ ସେ ଅନ୍ଧାର କୋଠରୀ ଭିତରକୁ ଠେଲି ଦେଇଛି, ଯାହା ପାଇଁ ମୋର ଆଜି ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି, ମୁଁ ତାର ସର୍ବନାଶ ଚାହେଁ। ସେ ହରାମଜାଦି ଲଳିତାକୁ ତୁ ବର୍ବାଦ କରିଦେଇ ପାରିବୁ? ତମେ ସେଇଟାକୁ ଏ ଦୁନିଆ ଦାଣ୍ଡରୁ ହଟେଇ ଦେଇପାରିବୁ? ତା ଦେହ ସାରା ତୁ କଳଙ୍କର ଟୀକା ଲଗେଇ ଦେଇପାରିବୁ?
ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ। ମାମା, ଲେ ମାମା, ସେ ତ ମତେ ଭଲ ପାଏନି, ଭଲ ପାଏନି ମତେ ମାମା, ଭଲ ପାଏନି।
ଠକି ଯାଇଛୁ ତୁ। ପ୍ରେମର କରୁଣ ପରିଣତିରେ ପଡ଼ି ତୁ ଘାଣ୍ଟି ହଉଛୁ। ହେଲେ ମନେ ରଖ, ମୁଁ ଡାହାଣୀ, କଞ୍ଚା ଡାହାଣୀ। ସେ ଲଳିତାର ତଣ୍ଟି ମୁଁ ଚିପି ତା ରକ୍ତ ପିଇବି, ରକ୍ତ।
ଏ ବାବା!
ଏ ଭଣଜା, ଏଠି କଣ ଚାଲିଛି?
ଆରେ ଚାଲିବ କଣ? ସେ ପ୍ରେମରେ ପଡ଼ି ପୁରା ପାଗଳ ହେଇଗଲାଣି। ତୋ ଟୋକି ତାକୁ ପୁରା ପାଗଳ କରିସାରିଲାଣି।
ଏ ଭଣଜା, କଙ୍କଡ଼ା ଛୁଆ ଦେଲେ ମରେ, କଦଳୀ କାନ୍ଦି କାନ୍ଦି ହେଲେ ମରେ, ଆଉ ବାଉଁଶ ପୁଆ ଦେଲେ ମରେ। ମୁଁ ଦେଖୁଛି ତୁ ଉତୁରୁଲିଣି। ଭଣଜା, ଆରେ ତୋତେ ଯିଏ 10 ମାସ 10 ଦିନ ଧରି ଗର୍ଭ ଧାରଣ କରି ଜନ୍ମ କରିଛି, ତାକୁ ତୁ ମାରିବାକୁ ଚେଷ୍ଟା କରୁଛୁ କି ନୁହଁ?
ମାମୁଁ, ମୋ ଲଳିତା ନାଁକୁ ଯିଏ ଯାହା କହିଲେ ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି।
ତା ନହେଲେ ତୁ କଣ ତାଣ୍ଡବ କରିବୁ?
ହଁ, ମୁଁ ତାଣ୍ଡବ କରିବି, ତାଣ୍ଡବ କରିବି।
ମହାଦେବ ଯେମିତି ସତୀ ପାଇଁ ବୀରଭଦ୍ର ସାଜି ତାଣ୍ଡବ ରଚିଥିଲେ, ମୁଁ ବି ସେମିତି ମୋ ଲଳିତା ପାଇଁ ତାଣ୍ଡବ ରଚିବି। ତାଣ୍ଡବ କରିବି, ମୁଁ ତାଣ୍ଡବ କରିବି।
ଆରେ ଆହା ଆହା, ଅପା, ଅପା, ଆହା, ଆରେ ଲଳିତା, ତୋର ମାମୁଁ ପରା ଅଛି। ମୁଁ ତୋତେ କଥା ଦଉଛି, ସେ ଲଳିତା ସହିତ ମୁଁ ତୋ ବାହାଘର ନିଶ୍ଚୟ କରିବି। ଖୁସି ତ?
ଏ ନାଗେଶ, ତୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ଅପା, ଚାପି ଯା, ଚାପି ଯା ଅପା। ଶିକାରଟା ଯେତେ ହାତ ମୁଠାକୁ ଆସିଛି, ହାତ ଛଡା କରିଦେଲେ ଆମକୁ ଅଡୁଆ ହବନି। ଶୁଣ ହେଇଯା, ହେଇଯା ଅପା, ଟିକେ ଶାନ୍ତ ହେଇଯା।
ଅଗ୍ନି, ମୋ ବାପା, ମୋ ଧନ, ମୋ ସୁନା, ଆସିଲୁ ଆସିଲୁ ଆସିଲୁ। ତୁ ଯଦି ଭଲ ପାଇଛୁ ତାହେଲେ ସେଇ ଲଳିତା ମୋ ଘରକୁ ବୋହୂ ହେଇ ଆସିବ, ଆଉ ତାର ବ୍ୟବସ୍ଥା ସବୁ ମୁଁ କରିବି।
ମାମା, ମାମା, ତୁ ସତ କହୁଛୁ ନା ମାମା?
ହଁ, ଆରେ ତୋ ମା ଉପରେ କଣ ବିଶ୍ୱାସ ନାହିଁ?
ତୁ ସତ କହୁଛୁ ନା?
ତୋ ମମି ସତ କହୁଛି ମାନେ ସେ ଲଳିତା ମୋ ଘରକୁ ବୋହୂ ହେଇ ଆସିବ।
ଏ ମାମା, ଲଳିତା ତ ଆଉ କିଛି ସମୟ ପରେ କିଶୋରର ହେଇଯିବ ନା?
କିଶୋର? କିଶୋର କିଏ ସେ?
କିଶୋର ମୋ ସଉତୁଣୀର ପୁଅ।
ଅପା, ଲଳିତା ସହିତ କିଶୋର ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୁଁ ସେ କିଶୋରଟାକୁ ଦୁନିଆରୁ ହଜେଇ ଦେବି।
ମୋ ଲଳିତାର ସେମିତି କିଛି କରନି। ମୋ ଲଳିତାର ଯାହା ହବ ମୁଁ ସହିପାରିବିନି ମାମୁଁ। ସମସ୍ତଙ୍କୁ ମାରିଦେବି, ମାରିଦେବି ମୁଁ।
ଅପା, ତୋ ପୁଅଟା ଏକଦମ ସେ ଟୋକି ପଛରେ ପଡ଼ି ପାଗଳ ହେଇଗଲାଣି। ସେ ବର୍ବାଦ ହେଇଗଲାଣି ଅପା, ବର୍ବାଦ ହେଇଗଲାଣି।
ଆମେ ମା ପୁଅ ବି ସେ ଟୋକି ପାଇଁ ପୁରା ସର୍ବଶାନ୍ତ ହେଇଗଲୁଣୁ।
ଅପା, ମୁଁ କଣ କହୁଥିଲି କି, ଶୁଣ ଶୁଣ ଶୁଣ, ସେ ଟୋକିଟାକୁ ମାରିଦେବି।
ତୁ ମତେ ଜେଲରୁ ଖଲାସ କରି ଆଣିଛୁ, ସେମିତି କିଛି ଗଡ଼ବଡ଼ କଲେ ତାହେଲେ ତୁ ଫସିଯିବୁ। ହେଲେ ମନେ ରଖ, ଡବାକୁ ଦେଖିବୁ, ଡବା ହଉଛି ପ୍ରଶାନ୍ତି ଚୌଧୁରୀ, କଞ୍ଚା